ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ ଶ୍ରେଣୀର ଷଷ୍ଠ ଅଧ୍ୟାୟର ପୃଥିବୀର ମହାଦେଶ ବିଷୟର, ଯାହା ଅଲଗା ମହାଦେଶଠାରୁ ବହୁତ ୟୁନିକ୍ ଓ ଇଣ୍ଟରେଷ୍ଟିଂ ବିଷୟ, ଆଣ୍ଟାର୍କଟିକା ମହାଦେଶ ବିଷୟରେ ଆଲୋଚନା କରିବା। ସେଥିପାଇଁ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ। ତେବେ ଏହି ବିଷୟରେ ଆମେ କ'ଣ ପଢ଼ିବା ଟିକେ ଜାଣିନେବା। ଫାର୍ଷ୍ଟରେ ଅଛି ଆଣ୍ଟାର୍କଟିକା ମହାଦେଶର ଅବସ୍ଥିତି, ସେକେଣ୍ଡରେ ପ୍ରାକୃତିକ ଗଠନ, ଥାର୍ଡ଼ରେ ଜଳବାୟୁ, ଫୋର୍ରେ ଉଦ୍ଭିଦ ଓ ଜୀବଜନ୍ତୁ। ତେବେ ଚାଲନ୍ତୁ ବିଷୟକୁ ଆମେ ଆରମ୍ଭ କରିବା। ଆଣ୍ଟାର୍କଟିକା ମହାଦେଶ ହେଉଛି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ଏହା ସମ୍ପୂର୍ଣ୍ଣ ଦକ୍ଷିଣରେ ଅବସ୍ଥିତ। ଏହା ସର୍ବଦା ବରଫ ଦ୍ୱାରା ଆଚ୍ଛନ୍ନ, ତେଣୁ ଏହାକୁ ଧଳା ଭୂଖଣ୍ଡ ମଧ୍ୟ କୁହନ୍ତି। ଏହାର ପ୍ରାୟ ସମସ୍ତ ଭାଗ 6.5 ଡିଗ୍ରୀ ଦକ୍ଷିଣ ସମାକ୍ଷରେଖା ଓ ଦକ୍ଷିଣ ମେରୁ ମଧ୍ୟରେ ଅବସ୍ଥିତ। ଆଣ୍ଟାର୍କଟିକା ମହାଦେଶ ଚାରିପଟେ ପ୍ରଶାନ୍ତ ମହାସାଗର ମାନେ ପେସିଫିକ୍ ଓସିଆନ୍, ଆଟଲାଣ୍ଟିକ୍ ମହାସାଗର ଏବଂ ଭାରତ ମହାସାଗର ମାନେ ଇଣ୍ଡିଆନ୍ ଓସିଆନ୍ ଘେରି ରହିଛି। ଆନ୍ତର୍ଜାତୀୟ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ କି ନିଜର ଦଖଲରେ ରଖିପାରିବେ ନାହିଁ। କେବଳ ପୃଥିବୀ ଓ ମହାଦେଶୀୟ ସମ୍ବନ୍ଧୀୟ ଗବେଷଣା ପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣା କରିପାରିବେ। ସେଥିପାଇଁ ବିଭିନ୍ନ ଦେଶ ଏଠାରେ ଗବେଷଣାଗାରମାନ ନିର୍ମାଣ କରିଛନ୍ତି। ତ ଆମ ଭାରତ ମଧ୍ୟ ଏଥିରୁ ବାଦ ପଡ଼ିଯାଇ ନାହିଁ। ସେଥିପାଇଁ ଅନ୍ୟାନ୍ୟ ଦେଶ ପରି ଆମ ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି। ଏଗୁଡ଼ିକର ନାମ ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ତେବେ ପ୍ରାକୃତିକ ଗଠନ ବିଷୟରେ ଜାଣିବା। ପ୍ରାକୃତିକ ଗଠନ ଦୃଷ୍ଟିରୁ ଆଣ୍ଟାର୍କଟିକା ଦୁଇ ଭାଗରେ ବିଭକ୍ତ ହୋଇଛି, ଯଥା ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା। ପୂର୍ବ ଆଣ୍ଟାର୍କଟିକା ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ସେହିପରି ପଶ୍ଚିମ ଆଣ୍ଟାର୍କଟିକାରେ କେତେକ ପର୍ବତମାଳା ରହିଛି। ତେବେ ଜଳବାୟୁ ବିଷୟରେ ଜାଣିବା। ସମଗ୍ର ଆଣ୍ଟାର୍କଟିକା ମହାଦେଶରେ ବର୍ଷସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ, କାରଣ ଏହା ସମ୍ପୂର୍ଣ୍ଣ ଦକ୍ଷିଣରେ ଥିବାରୁ ସୂର୍ଯ୍ୟଙ୍କ କିରଣ ପ୍ରାୟ ପଡ଼େ ନାହିଁ। ସୂର୍ଯ୍ୟ ହିଁ ଦେଖାଯାଆନ୍ତି ନାହିଁ କହିଲେ ମଧ୍ୟ ଚଳିବ। ତେଣୁ ଏହା ସବୁବେଳେ ବରଫାବୃତ ହୋଇକି ରହେ। ଏଠାରେ ସବୁବେଳେ ତୁଷାରପାତ ମାନେ ସ୍ନୋଫଲ୍ ହୁଏ। ବେଳେବେଳେ ପ୍ରବଳ ବରଫ ଝଡ଼ ମଧ୍ୟ ହୋଇଥାଏ। ତେବେ ଉଦ୍ଭିଦ ଓ ଜୀବଜନ୍ତୁଙ୍କ ବିଷୟରେ ଜାଣିବା। ଆଣ୍ଟାର୍କଟିକା ମହାଦେଶରେ କୌଣସି ଦେଶର ଲୋକ ବାସ କରନ୍ତି ନାହିଁ, କାରଣ ଏଠାରେ ଅତ୍ୟନ୍ତ ଥଣ୍ଡା ଏବଂ ବରଫାବୃତ ହୋଇକି ରହିଥାଏ। ଯଦି କୌଣସି ମଣିଷ ଏଠାରେ ରହିବାକୁ ଚେଷ୍ଟା କରେ, ବୋଧହୁଏ ସେ କିଛି ଦିନ ଭିତରେ ହିଁ ବରଫର ଏକ ଷ୍ଟାଚ୍ୟୁ ହୋଇଯିବ। ସେହି କାରଣରୁ ଏହା ଜନଶୂନ୍ୟ ଅଟେ, ମାନେ ସ୍ଥାୟୀ ଭାବେ କେହି ବାସ କରନ୍ତି ନାହିଁ। ସମୁଦ୍ରକୂଳ ବ୍ୟତୀତ ଏହି ମହାଦେଶରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ସମୁଦ୍ର କୂଳରେ ଯେତେବେଳେ ବରଫ ତରଳିଯାଏ, ସେତେବେଳେ ସେଠାରେ ଶିଉଳି ଓ ଲାଇକେନ୍ ଜନ୍ମେ। ଲାଇକେନ୍ ହେଉଛି ଏକ କବକ ଜାତୀୟ ଉଦ୍ଭିଦ। ସେହିପରି ସମୁଦ୍ର କୂଳ ବ୍ୟତୀତ ଅନ୍ୟ କୌଣସି ଜାଗାରେ ପ୍ରାଣୀ ଦେଖାଯାଆନ୍ତି ନାହିଁ। ସମୁଦ୍ର କୂଳରେ ପେଙ୍ଗୁଇନ୍ ପକ୍ଷୀ ବହୁତ ସଂଖ୍ୟାରେ ଦେଖାଯାଆନ୍ତି। ପେଙ୍ଗୁଇନ୍ର ଦୁଇଟି ଡେଣା ଥିଲେ ମଧ୍ୟ ସେ ବେଶୀ ଦୂରକୁ ଉଡ଼ିପାରେ ନାହିଁ, କିନ୍ତୁ ପେଙ୍ଗୁଇନ୍ ସମୁଦ୍ରରେ ପହଁରିପାରେ। ପାଦ ଓ ଲାଞ୍ଜ ସାହାଯ୍ୟରେ ଏମାନେ ସିଧା ମଧ୍ୟ ଠିଆ ହୋଇପାରନ୍ତି ଓ ଡେଇଁ ଡେଇଁ ଚାଲିଥାନ୍ତି। ଆହୁରି ମଧ୍ୟ ଉପକୂଳବର୍ତ୍ତୀ ସମୁଦ୍ରରେ ତିମି ଓ ସିଲ୍ ବାସ କରନ୍ତି। ତିମି ହେଉଛି ଏକ ପ୍ରକାର ସ୍ତନ୍ୟପାୟୀ ପ୍ରାଣୀ। ଏହାକୁ ମାଂସ ଓ ତେଲ ପାଇଁ ଶିକାର କରାଯାଏ। ସେହିପରି ସିଲ୍ ମଧ୍ୟ ସ୍ତନ୍ୟପାୟୀ ପ୍ରାଣୀ। ଏହା ବ୍ୟତୀତ ଆଣ୍ଟାର୍କଟିକାରେ ଅନେକ ପ୍ରକାର କୀଟପତଙ୍ଗ ଏବଂ ଆଲବାଟ୍ରସ୍ ଦେଖାଯାଆନ୍ତି। ଏହା ଏକ ପ୍ରକାର ପକ୍ଷୀ। ତ ଆଣ୍ଟାର୍କଟିକା ମହାଦେଶରେ ଏହିସବୁ ପ୍ରାଣୀ ଦେଖାଯାଆନ୍ତି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ତ ଏଇଠି ଶେଷ ହୋଇଯାଇଛି। ଆଜିର ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।